ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଇସନଫିଲ୍ ଆଣ୍ଡ ସାଇନୋସାଇଟିସ୍ ବିଷୟରେ। ଯଦି ଆପଣମାନଙ୍କର ଇସନଫିଲ୍ ଥାଏ ୟା ସାଇନୋସାଇଟିସ୍ ଥାଏ, ତ ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଇସନଫିଲ୍ ଆଣ୍ଡ ସାଇନୋସାଇଟିସ୍ ଆପଣଙ୍କ ପାଖରେ ନଥାଏ, ତେବେ ବି ଏ ଭିଡ଼ିଓ ଆପଣ ଦେଖନ୍ତୁ, କାହିଁକି ଇନ୍ ଫ୍ୟୁଚରରେ ଇସନଫିଲ୍ ଆଣ୍ଡ ସାଇନୋସାଇଟିସ୍ରୁ ଆପଣ କେମିତି ମୁକ୍ତି ପାଇବେ ସେଇ ବିଷୟରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆମେ ଜାଣି ରଖିବେ ଏ ରୋଗର କାରଣ, ଲକ୍ଷଣ ଆଣ୍ଡ ଚିକିତ୍ସା। ସୋ ଦର୍ଶକ ବନ୍ଧୁ, ଆମେ ଛୋଟ ଛୋଟ ପିଲା ବିଷୟରେ ଆଲୋଚନା, ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଇସନଫିଲିଆ ଥାଏ, ଯେଉଁଟାକି ଇସନଫିଲ୍ କୁହାଯାଏ, ଓ ସାଇନୋସାଇଟିସ୍ ଥାଏ, ତା ହେବାର କାରଣ କ'ଣ? ହେବାର କାରଣ ଏହା ଯେ ଯେତେବେଳେ ସେ ପିଲା ମା ପେଟରେ ଥିଲା, ନିଶ୍ଚିତ ସେତେବେଳେ ଥଣ୍ଡାରେ ଆକ୍ରାନ୍ତ ଥିବେ। ଆକ୍ରାନ୍ତ ରହିଲେ କ'ଣ ହେବ? ଯେତେବେଳେ ପିଲା ପେଟ ଭିତରେ ଥାଏ, ଯେତେବେଳେ ଜନ୍ମ ନେଏ, ସିଏ ବି ଥଣ୍ଡା ହିଁ ତାକୁ ହେଇଥାଏ। ତ ସେ ପିରିୟଡ଼ରେ କ'ଣ ହୁଏ ନା, ମାଆକୁ ଏକ୍ଜାକ୍ଟଲି ଥଣ୍ଡା ଔଷଧ ଦିଆଯାଏନି, କାହିଁକିନା ଡାଇରେକ୍ଟଲି ସେ ଥଣ୍ଡା ଔଷଧ ଦେଲେ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ ଯୋଗୁଁ ସେତେବେଳେ ଦିଆଯାଏନି। ଯେଉଁଟାକି କିଛି ମାତ୍ରାରେ ମେଡ଼ିସିନ ୟୁଜ୍ କରାଯାଏ, ଯେଉଁଟାକି ବେଶୀ ମାତ୍ରାରେ ଆଣ୍ଟିବାୟୋଟିକ୍ସ ଦିଆଯାଏନି। ଏଇଥିପାଇଁ ଦେଲା ପରେ ହେଉଛି ସେ ଔଷଧର ପ୍ରଭାବ ପିଲା ଉପରେ ପଡ଼ିବ, ସେଇଥିପାଇଁ ଦିଆଯାଏନି, ଯାହାଫଳରେ ମାଆର ଥଣ୍ଡା ସମ୍ପୂର୍ଣ୍ଣ କ୍ଲିୟର ହୁଏନି, ସେଇଥିପାଇଁ ପିଲାକୁ ମଧ୍ୟ ହେଇଥାଏ। ତ ଇଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି, ପିଲା ଯେତେବେଳେ ଜନ୍ମ ହେଲା ପରେ ଯେତେବେଳେ ବଡ଼ ହୁଏ, ଯଦି ସେ ଏମିତି ଏରିଆରେ ରହୁଥିବେ ସେଠି ବହୁତ ସାରା ଡଷ୍ଟ ୟା ତ ଧୂଆଁ ସବୁବେଳେ ହେଉଥିବ, ଏ କାରଣରୁ ବି ସାଇନୋସାଇଟିସ୍ ହୋଇଥାଏ। କାହିଁକି ନା ମୁଁ ଆପଣଙ୍କୁ କହି ରଖିବି, ଏ ଯେଉଁ ଏରିଆ ରହିଛି, ୟାର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଛୋଟ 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 ସବୁ ହୋଲ୍ ଅଛି। ସେସବୁ ହୋଲ୍ରେ କ'ଣ ହୁଏ, ଯେତେବେଳେ ଡଷ୍ଟ ସବୁ ମାନେ ଧୂଆଁ ହେଉ ୟା ତ ଧୂଳି ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଯାଇ ସେଠି କ'ଣ ହୁଏ ନା, ଯେମିତି ଆମର ଘରେ ଫିମ୍ପି ସବୁ ଲାଗିଯାଏନି ଯେ ମାକଡ଼ିସା ଫାନ୍ଦ ଯେଉଁଟା କୁହନ୍ତି, ସେମିତି ସବୁ ଧୀରେ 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 ସେ ଜମା ହେଇଯାଏ। ଜମା ହେଲା ପରେ କ'ଣ ହୁଏ ନା, ଆମ ଏସବୁ ଏରିଆ ବିନ୍ଧିବା ଷ୍ଟାର୍ଟ ହୁଏ। ତ ଆମେ ଯେତେବେଳେ ଡକ୍ଟର ପାଖକୁ ଯାଉ, ଆପଣମାନେ ଲକ୍ଷ୍ୟ କରିଦିଏ, ସେମାନେ ନାକ ଡ୍ରପ୍ ହିଁ ଦିଅନ୍ତି। ନାକ ଡ୍ରପ୍ ଦେଲା ପରେ କ'ଣ ହୁଏ ନା, ନାକ ଡ୍ରପ୍ ଏଇଥିପାଇଁ ଯେତେବେଳେ ଆମେ ନାକରେ ପକଉ, ସେସବୁ ଏରିଆ ସଫା ହେଇକି ବାହାରି ଆସେ, ସବୁ ଥଣ୍ଡା ହୁଏ। ଦେଖିବେ ସବୁ ସିଙ୍ଗାଣି ବହୁତ ବାହାରେ, ଧୀରେ ଧୀରେ ମାନେ ହ୍ୱାଇଟ୍ କଲର୍ ବାହାରିବ, ଯେତେ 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 ଠିକ୍ ହେଇଥିବ ଯେଉଁ ଆମ ୟେଲୋ କଲର୍ ବାହାରେ। ସେ ସବୁ ଡଷ୍ଟ ସବୁ ରହିଥାଏ ସେଠି, ସବୁ ୱାକ୍ସ ରହିଥାଏ, ସେ ୱାକ୍ସ ସବୁ ବାହାରି ଆସେ। କିଛି ଟାଇମ୍ରେ ଡକ୍ଟର ବି ୱାକ୍ସ ପାଇଁ ଯେଉଁ ନାଜାଲ ଡ୍ରପ୍ ବି ଦିଅନ୍ତି, ୱାକ୍ସ ସଫା ହେବା ପାଇଁ, ଯେଉଁ ପରିଷ୍କାର କରିବା ପାଇଁ ବି ଦିଅନ୍ତି। ତ ଆପଣମାନେ ନିଶ୍ଚିତ ଜାଣିଥିବେ, ଯେଉଁ ନାକ ଡ୍ରପ୍ ଦିଆଯାଏ ଏକ୍ଜାକ୍ଟଲି ଏଇଥିପାଇଁ ଦିଆଯାଏ ଯେଉଁଠୁ ସେ ଏରିଆ ସବୁ ସଫା ହେଇଯାଏ। ଆଉ କ'ଣ ହେଉଛି ନା, ଯଦି ଆପଣ ବେଶୀ ମାତ୍ରାରେ କଦଳୀ, ଦହି ଏଣ୍ଡ କାକୁଡ଼ି ଖାଉଥିବେ, ତ ତାହେଲେ କ'ଣ ହେବ? ଆପଣଙ୍କର ଯଦି ଅଳ୍ପ ମାତ୍ରାରେ ଇସନଫିଲ୍ ଥିବ, ତ ଇସନଫିଲ୍ ବଢ଼ିଯାଏ। ଦର୍ଶକ ବନ୍ଧୁ, ମୁଁ କହି ରଖିବି ଯେ ଇସନଫିଲ୍ ଆଉ ସାଇନୋସାଇଟିସ୍ ଏ ଦୁଇଟା ଅଲଗା ଅଲଗା। ମାନେ ଇସନଫିଲ୍ ବଢ଼ିଲେ ଆପଣଙ୍କର ସାଇନୋସାଇଟିସ୍ ହୁଏ। ୟାନି ଇସନଫିଲ୍ ଗୋଟେ କିଛି ରୋଗ ନାହିଁ, ଇସନଫିଲ୍ ଗୋଟେ ରୋଗ ନୁହେଁ। ଇସନଫିଲ୍ ଆପଣଙ୍କ ବ୍ଲଡ଼ର ହିଁ ଗୋଟେ କମ୍ପୋଜିସନ୍, ଯେଉଁଟାକି ଧୀରେ ଧୀରେ ଆପଣଙ୍କ ଇସନଫିଲ୍ ବଢ଼େ। ଇସନଫିଲ୍ ବଢ଼ିଲେ ବି ଆପଣଙ୍କ ସାଇନୋସାଇଟିସ୍ ହୁଏ। ଇସନଫିଲ୍ କ'ଣ ହୁଏ ନା, ବ୍ଲଡ଼ରେ ଆମର ଗୋଟେ ଡିସି ଟେଷ୍ଟ ହୁଏ, ଯେଉଁ ଡିଫରେନ୍ସିଆଲ କାଉଣ୍ଟ, ସେଇଟା ଯେତେବେଳେ ବଢ଼ିବ ଆମକୁ, ତ ଆମକୁ ସାଇନୋସାଇଟିସ୍ ହେଇଥାଏ। ତ ଇସନଫିଲ୍ ଯେଉଁ ନର୍ମାଲ ରେଞ୍ଜ ହୁଏ 2 to 3, 2 to 4। ଯେତେବେଳେ ଆପଣଙ୍କର 10ରୁ ଅଧିକ ହେବ, ତ ସେତେବେଳେ ଆପଣଙ୍କୁ ତ ଖାଲି ସାଇନୋସାଇଟିସ୍ ନୁହେଁ, ମୁଣ୍ଡ ବିନ୍ଧା, ସର୍ଦ୍ଦି, ଯେଉଁ ସାଇନୋସାଇଟିସ୍ ସବୁ କେବେ ବି ଭଲ ହେବନି ଯଦି ଆପଣ ଇସନଫିଲ୍ ଅଧିକା ଥାଏ। ପ୍ରଥମେ ଡକ୍ଟରମାନେ କ'ଣ କରନ୍ତି, ଆପଣଙ୍କର ଯେଉଁ ଇସନଫିଲ୍କୁ କମ୍ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି, କାହିଁକିନା ଯେତେବେଳେ ଇସନଫିଲ୍ ଆପଣଙ୍କର କମ୍ ହେବନି, ତ ଇଏ ସାଇନୋସାଇଟିସ୍ ଆଉ ଯେତେ ବି ପ୍ରକାର ମୁଣ୍ଡ ବିନ୍ଧା, ଯେତେ ବି ପ୍ରକାର ଆପଣଙ୍କ ସର୍ଦ୍ଦି ଥଣ୍ଡା ଯେତେ ବି ହେଇଥିବ, ସେ କେବେ ବି କମ୍ ହେବନି। ସୋ ଦର୍ଶକ ବନ୍ଧୁ, ଏସବୁ ଥିଲା ଏହାର କାରଣ। ତ ଲକ୍ଷଣ ମୁଁ କହି ରଖିବି, ଆପଣଙ୍କୁ କେତେବେଳେ ବି ଭଲ ଲାଗିବନି, ଆପଣଙ୍କୁ ଠିକ୍ସେ ନିଦ ହେବନି। ଆପଣ ଯଦି ଶୋଇଥିବେ, ଆପଣଙ୍କ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେବ। ଯେତେବେଳେ ଆପଣ ସକାଳେ ନିଦରୁ ଉଠିବେ, ସୂର୍ଯ୍ୟ ବାହାରିଲେ ଆଣ୍ଡ ସୂର୍ଯ୍ୟ ଅସ୍ତ ଭିତରେ ବହୁତ ସିଭିୟର ମୁଣ୍ଡ ପେନ୍ ହୁଏ। ଆଉ ଆପଣଙ୍କର ଥଣ୍ଡା କେବେ ବି ଭଲ ହେବନି। ମଝିରେ ଆପଣଙ୍କର ଏଲୋପାଥି ମେଡ଼ିସିନ ଖାଉଛନ୍ତି, ଠିକ୍ ଅଛି, ପୁଣି ମେଡ଼ିସିନ ସରିବ, ପୁଣି ଆଉ ଯେମିତିକି ସେମିତି ହେବ। ଛୋଟ ପିଲା ହେଇଥିବ, ସେ ଠିକ୍ସେ ଶୋଇବନି, ସବୁବେଳେ କାନ୍ଦିବ, ନାକରୁ ସବୁବେଳେ ପାଣି ବାହାରୁଥିବ। ତ ଏମିତି ସବୁ ଲକ୍ଷଣ ଦେଖାଯାଏ। ସୋ ଦର୍ଶକ ବନ୍ଧୁ, ଆମେ ଏବେ ଆଲୋଚନା କରିବୁ ଏହାର ଟ୍ରିଟମେଣ୍ଟ। ଦେଖନ୍ତୁ, ଟ୍ରିଟମେଣ୍ଟର କେବଳ ଗୋଟିଏ ଟିପ୍ସ ମୁଁ ଆପଣଙ୍କୁ କହିବି। ସୋ ଦର୍ଶକ ବନ୍ଧୁ, ଟ୍ରିଟମେଣ୍ଟ ବହୁତ ସହଜ ଆଣ୍ଡ ବହୁତ ସିମ୍ପଲ୍, ଏଥିରେ କିଛି ବି ନାହିଁ, ଓନ୍ଲି ୱାନ୍ ଟିପ୍ସ, କେବଳ ଗୋଟିଏ ଟିପ୍ସ ମୁଁ ଆପଣଙ୍କୁ କହି ରଖିବି। ଏଇଟା ହିଁ କରନ୍ତୁ, ଆପଣଙ୍କ ମିନିମମ୍ 90 ଡେଜ୍ କରନ୍ତୁ। ଯେତେ ବି ଆପଣଙ୍କର ରୋଗ ରହିଛି, ସେ ସାଇନୋସାଇଟିସ୍ ହେଇଥାଉ, ଇସନଫିଲ୍ ହେଇଥାଉ, ଏହାର ନାକରେ ଯେଉଁ ହାଡ଼ ବଢ଼ିବା ସିଏ ବି ହେଇଥାଉ, ୟା ତ ସଦାବେଳେ ଛିଙ୍କ ହେବା, ନାକରୁ ପାଣି ବାହାରିବା, ୟା ନାକ ବନ୍ଦ ରହିବା, ସମସ୍ତ ଠିକ୍ ହେଇଯିବ କେବଳ ଇଏ ଗୋଟିଏ ଟିପ୍ସରେ। ତ ଆପଣଙ୍କୁ ପେସେନ୍ସ ସହିତ ଏ ଟିପ୍ସକୁ କରିବା ପାଇଁ ପଡ଼ିବ 90 ଡେଜ୍। ଛୋଟ ପିଲା ହୁଅନ୍ତୁ, ଏଜେଡ୍ ହୁଅନ୍ତୁ ୟା ଓଲ୍ଡ ଏଜ୍ ହୁଅନ୍ତୁ, ସମସ୍ତଙ୍କ କେସେସରେ ଏଇ ଗୋଟିଏ ଟିପ୍ସକୁ ଆପଣ କରନ୍ତୁ। କଲା ପରେ ଆପଣ ସମ୍ପୂର୍ଣ୍ଣ ରୋଗମୁକ୍ତ ହେଇପାରିବେ। ମୁଁ ଟିପ୍ସଟି କହି ରଖିବି। ଏ ଟିପ୍ସଟି ହେଲା ଯେଉଁ ଦେଶୀ ଗାଈ ଘିଅ ଆଣନ୍ତୁ, ଯେଉଁ ଦେଶୀ ଗାଈ, ଜର୍ସି ଗାଈ ନୁହଁ। ଯଦି ଦେଶୀ ଗାଈ ଆପଣଙ୍କ ପାଖରେ ଥିବ ୟା ତ ଯେଉଁଠି ବି ଥିବ, ଆପଣ ଆରେଞ୍ଜ କରନ୍ତୁ। ମନେ ରଖନ୍ତୁ, ଯେଉଁ ଦେଶୀ ଗାଈ ଘିଅ ସେ ଯେତେ ପୁରୁଣା ସେତେ ଭଲ ଆପଣଙ୍କ ପାଇଁ। ଯେଉଁଠି ଆପଣ ଯଦି ବି କେଉଁଠି ଯଦି ଆରେଞ୍ଜ ହେଇପାରିବ ପୁରୁଣା ଦେଶୀ ଗାଈ ଘିଅ, ତ ଆପଣ ଆରେଞ୍ଜ କରନ୍ତୁ। ଆରେଞ୍ଜ କଲା ପରେ କ'ଣ କରିବେ? ତାକୁ ହାଲକା ଗରମ କରନ୍ତୁ ଆଉ ଦୁଇ ନାକରେ ଗୋଟିଏ ଗୋଟିଏ ବୁନ୍ଦା ପକାନ୍ତୁ। ଏତିକି ଗରମ କରିବେ ଯେତିକି ଆପଣ ସହିପାରିବେ, ମାନେ ଏତେ ଜୋରସେ ଗରମ କରିବେନି ଯେ ନାକରେ ପକେଇଲେ ପରେ ନାକ ଏକାଥରେ ସିଝିଯିବ, ସେମିତି ନୁହେଁ। ଆପଣ ଯେତିକି ସହିପାରିବେ ସେତିକି ଉପରେ ଗରମ କରନ୍ତୁ। ଗରମ କଲା ପରେ ଦୁଇ ନାକରେ ଗୋଟିଏ ଗୋଟିଏ ଡ୍ରପ୍ ପକାନ୍ତୁ। ସୋ ଦର୍ଶକ ବନ୍ଧୁ, ୟାକୁ 90 ଦିନ କରନ୍ତୁ। 90 ଦିନ କଲା ପରେ ଆପଣଙ୍କର ଯେତେ ପ୍ରକାର ସାଇନୋସାଇଟିସ୍, ଇସନଫିଲ୍, ନାକରେ ହାଡ଼ ବଢ଼ିବା, ଛିଙ୍କ ହେବା, ନାକ ବନ୍ଦ ହେବା, ଏସବୁ ଯେତେ ପ୍ରକାର ରହିଛି ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସାଇନୋସାଇଟିସ୍ର ପୁରା ଟ୍ରିଟମେଣ୍ଟ, ତାର ଲକ୍ଷଣ, କାରଣ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ ଆଣ୍ଡ ବୁଝିବା ପାଇଁ ଚେଷ୍ଟା।
କରନ୍ତୁ ଯେଉଁ କାରଣ ସବୁ ମୁଁ କହିଲି ଆଉ ଯେଉଁ ଟ୍ରିଟମେଣ୍ଟ କହିଲି। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥାଏ ତ ଡିସଲାଇକ୍ କରିପାରିବେ। ବନ୍ଧୁ, ଯଦି ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ୟା ଫଳରେ କ'ଣ ହେବ ନା, ମୋ ଚ୍ୟାନେଲରେ ଯାହା ବି ଇଣ୍ଟରେଷ୍ଟିଂ ଭିଡ଼ିଓ ଏମିତି ଆସିବ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ଆରାମସେ ଦେଖିପାରିବେ, ଆପଣଙ୍କୁ ଆଉ ସର୍ଚ୍ଚ କରିବା ପାଇଁ ପଡ଼ିବନି। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।